ଟ୍ରକ୍ ଡ୍ରାଇଭରକୁ ଚାରେ ନିଶା ଦେଇ ଜଘନ୍ୟ ହତ୍ୟାକାଣ୍ଡ। ତଣ୍ଟି ଚିପି ହତ୍ୟା କରି ପୁଣି ବଞ୍ଚିଥିବା ସନ୍ଦେହ କରି ପୁଣି ଟ୍ରକ୍ ଚପାଇଲେ। ସେ ସମ୍ବଲପୁର ଜିଲ୍ଲା ଜମନକିରା ଥାନା ଅଞ୍ଚଳରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ରାୟପୁରରୁ ଏକ ଟ୍ରକ୍ରେ ଆଇରନ୍ ବୋଝେଇ କରି କୋଲକାତା ଯାଉଥିଲେ ଅଭିଯୁକ୍ତମାନେ। ଟ୍ରକ୍ ଡ୍ରାଇଭର ଜାହିନ୍ଦ୍ରା ଯାଦବଙ୍କ ବରେଇପାଲି ଅଟକାଇ ଚାରେ ପିଇବା ବାହାନାରେ ନିଶା ଦେଇଥିଲେ। ସେ କିଛି ବାଟ ଯିବା ପରେ ଡ୍ରାଇଭର ଚେତାଶୂନ୍ୟ ହେବାରୁ ତଣ୍ଟି ଚିପି ହତ୍ୟା କରିଥିଲେ। ପୁଣି ବଞ୍ଚିଥିବା ସନ୍ଦେହ କରି ପୁଣି ଆଇରନ୍ ବୋଝେଇ ଟ୍ରକ୍ ପଛ ଚକାରେ ଚପାଇଥିଲେ। ହତ୍ୟା ପରେ ମାଟିରେ ପୋତି ଗଛପତ୍ର ଢାଙ୍କିଥିଲେ। ତେବେ ଏନେଇ ଟ୍ରକ୍ ମାଲିକ ଅଭିଯୋଗ ପରେ ପୋଲିସ ତଦନ୍ତ କରି ୩ ଜଣଙ୍କୁ ଗିରଫ କରିଛି। ତେବେ ଟ୍ରକ୍ରେ ଥିବା ୧୫ ଲକ୍ଷର ଆଇରନ୍ ସହ ଟ୍ରକ୍ ଉଦ୍ଧାର କରିଛି ପୋଲିସ। ଅଧିକ ତଦନ୍ତ ପାଇଁ ୩ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି ଏସ୍ପି କହିଛନ୍ତି।
ଦୋଷୀ ଦଣ୍ଡ ପାଇବା ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି, ସେ ଅନୁସାରେ ଆମେ ଯିବୁ, ତାକୁ ଆମେ କେସ୍କୁ କନଭିକ୍ସନ ସାଇଡ଼ରେ ନେଇକି ଯିବୁ। ଓ ଏଭଳିଆ ଯେଉଁ ପୁଣି ସେମ୍ ଟାଇପ୍ରେ ଗୋଟେ କ୍ରାଇମ୍ ହେଉଛି, ତ ସେ ଆମେ ଆବାଣ୍ଡନ କଣ୍ଡିସନ ଦେଖିବାକୁ ପଡ଼ିବ। और ଅଲରେଡ଼ି ସେ ଗାଡ଼ିରେ GPS ଥିଲା, ତ ଇନିସିଆଲି ସେ GPS କୁ ମାନେ ଯଦି ବନ୍ଦ କରିଦେଇଛି, ତାପରେ ଆମେ ମାଲିକଟା ଖବର ପାଇଲେ ଗାଡ଼ିରେ ଆମେ ୱେର୍ ଆବାଉଟ୍ ଜଣାପଡ଼ୁନି। ତ GPS ର ଯଦି ଇମିଡ଼ିଏଟଲି ମାଲିକ ମାନେ କଣ୍ଟିନ୍ୟୁ ତାକୁ ରେଗୁଲେଟ୍ କରିବେ और जो जगह ଅଛି ଆଇଡେଣ୍ଟିଫାଇ କରିକି ରଖିବେ, ତ ଆମେ ଟିକେ ଏଭଳି ଅପରାଧକୁ ଦୂର କରିପାରିବେ।
ଗାଡ଼ିଟା କୋଉଠି ଡିସ୍ପୋଜ କରିଥାନ୍ତେ? ର ମେଟେରିଆଲଟା କୋଉଠି ଡିସ୍ପୋଜ?